ମିଶନ ଶକ୍ତି ପକ୍ଷରୁ 405 ମହିଳା ସଂଘକୁ ଋଣ ପ୍ରଦାନ। ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ। ସେହି କ୍ରମରେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ମିଶନ ଶକ୍ତି ପକ୍ଷରୁ 405 ଗୋଟି ମହିଳା ସଂଘକୁ 3 ଲକ୍ଷ ଟଙ୍କା ଲେଖାଏଁ 12 କୋଟି 15 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ନଅ ଗୋଟି ବ୍ୟାଙ୍କ ଏହି ଋଣ ପ୍ରଦାନ କରିବାରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ଲକ ପ୍ରକଳ୍ପ ସଂଯୋଜକ ଦିଲୀପ କୁମାର ବେହେରା, ବିପିଏମ୍ ଜ୍ଞାନରଞ୍ଜନ ରାଉତ, ସମସ୍ତ ବ୍ୟାଙ୍କ ପରିଚାଳକ ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ଋଣ ପାଇଥିବା ମହିଳା ସଂଘର ସଭାନେତ୍ରୀ, ସମ୍ପାଦିକା ଓ ସଦସ୍ୟ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।